ସୂଚନା ପ୍ରକାରରେ ଆଜି ଉମରକୋଟ ଡିଏନ୍ଏକା ପଡ଼ିଆରେ ଡାଇଲିସିସ୍ ସେଣ୍ଟର ଉଦ୍ଘାଟନ ଓ ଆମ ହସ୍ପିଟାଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମହାସମାରୋହରେ କରାଯାଇଅଛି। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ରୂପାନ୍ତରୀକରଣ ଡାଇଲିସିସ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଭିସି ମାଧ୍ୟମରେ ଅଧ୍ୟକ୍ଷତା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡିର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀଙ୍କ ସହ ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ସାଧାରଣ ଜନତାକୁ ଆହ୍ୱାନ କରାଯାଇଥିଲା। ଏଥିସହ ଉମରକୋଟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ କୋମଳ ଲୋଚନ ମିଶ୍ର ଯୋଗଦାନ କରିଥିଲେ ଏବଂ ବିଭିନ୍ନ ଅଫିସର କାର୍ଯ୍ୟକର୍ତ୍ତା ଯୋଗଦାନ କରି କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପନ କରାଯାଇଥିଲା। ଉମରକୋଟରୁ ଶ୍ରୀ କେନାରାମ ବିଶ୍ୱାସଙ୍କ ରିପୋର୍ଟ, ନିସର୍ଗ ନ୍ୟୁଜ୍।